ଆଜି ସାରା ବିଶ୍ୱରେ ପାଳିତ ହେଉଛି ବିଶ୍ୱ ହସ୍ତୀ ଦିବସ। ହାତୀ ଏବଂ ମଣିଷର ସମ୍ପର୍କ କିପରି ନିବିଡ଼ ହୋଇପାରିବ, ସେଥିପାଇଁ ସାରା ବିଶ୍ୱରେ ଏହି ଦିନକୁ ବିଶ୍ୱ ହସ୍ତୀ ଦିବସ ରୂପେ ପାଳନ କରାଯାଇଥାଏ। ତେବେ ହାତୀ ଓ ମଣିଷ ଭିତରେ ଥିବା ନିବିଡ଼ ସମ୍ପର୍କର ଏକ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକ ଜାମୁତି ଗାଁରେ। ଗତ 1 ତାରିଖ ଦିନ 23 ଟିକିଆ ହାତୀପଲ ଝାଡ଼ଖଣ୍ଡ ରାଜ୍ୟକୁ ଚାଲିଯାଉଥିବା ବେଳେ 3 ମାସର ଏକ ଅସୁସ୍ଥ ହାତୀ ଛୁଆକୁ କରଞ୍ଜିଆ ବନାଞ୍ଚଳ ଜାମୁତି ଗାଁ ନିକଟ ଏକ ଜଙ୍ଗଲରେ ଛାଡ଼ି ଚାଲିଯାଇଥିଲେ। ବନ ବିଭାଗ ଶତ ଚେଷ୍ଟା ପରେ ମଧ୍ୟ ହାତୀ ଛୁଆଟିକୁ ବଞ୍ଚାଇ ପାରିନଥିଲା। ଶେଷରେ ଗତ 2 ତାରିଖ ସନ୍ଧ୍ୟାରେ ହାତୀ ଛୁଆଟି ଆଖି ବୁଜିଦେଲା। ସେହି ଦିନଠାରୁ ଗାଁ ଲୋକେ ତାର ସଂସ୍କାର କରିବା ସହ 10 ଦିନରେ କ୍ରିୟାକ୍ରମ କରି ସାମୁହିକ ମୁଣ୍ଡନ ହେବା ସହ ଗାଁରେ ଏକ ଜ୍ଞାତି ଭୋଜନର ମଧ୍ୟ ଆୟୋଜନ କରିଥିଲେ ଏବଂ ତାର ସ୍ମୃତିରେ ପ୍ରତ୍ୟେକ ବର୍ଷ ଗାଁରେ ଏକ କାର୍ଯ୍ୟକ୍ରମ ହେବ ବୋଲି ଗାଁ ଲୋକେ କହିଛନ୍ତି।
ଧନ୍ୟବାଦ ଦେବି କି ଯେମିତି ଆମର ମାନବକୁ ମୃତ୍ୟୁବରଣ ପରେ ଯେମିତି ଆମେ ରିଚୁଆଲ୍ସ ଅଛି ତାଙ୍କୁ ପାଳନ କରନ୍ତୁ, ଠିକ୍ ସେମିତି ଆମର ଏ ଜାମୁତିରେ ଭାଇ ଭଉଣୀମାନେ ଏଇ କୁନି ହାତୀର ତାର ଯେଉଁ କର୍ମ ଗୁଡ଼ାକୁ ଠିକ୍ ସେମିତି ରଖିବାରୁ ମୁଁ ନିଜକୁ ମାନେ ବହୁତ ଅନ୍ତରରୁ ଖୁସି ଅଛି। ଆଉ ଆଜି 11 ଦିନ ଥିଲା, ତାକୁ ଆମର ଯେମିତି ବିଧିବିଧାନ ପୂଜା ଯେଉଁ କରିବା କଥା, ଆଉ ଆମର ବାରିକମାନଙ୍କଠୁ ଯେମିତି ଆମର ମୁଣ୍ଡନ କରିବା କଥା ଇତ୍ୟାଦି ସବୁ କାମ ସେମାନେ ସବୁ କରିଛନ୍ତି। ଆଉ ପୁରାପୁରି ଠିକ୍ ଗୋଟେ ମାନବର ଯେମିତି କ୍ରିୟାକର୍ମ ଅଛି, ଠିକ୍ ସେହିପରି ସବୁ ଏଇ କୁନି ହାତୀ ପାଇଁ ସେମାନେ କରିଛନ୍ତି। ଏବଂ ତାଙ୍କର ଯେଉଁ 2 ଅଗଷ୍ଟ ଡେଟ୍, ଯେଉଁଟା ମୃତ୍ୟୁବରଣ ଡେଟ୍ ଥିଲା, ଆଗାମୀ ବର୍ଷରେ ବି ସେମାନେ ପାଳନ କରିବେ ବୋଲି ସେ ମୋତେ ସୂଚନା ଦେଇଛନ୍ତି।
ଏଠାରେ ଯେମିତି ମୃତ୍ୟୁବରଣ କରିଥିଲା, ଆମେ ତାର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଆମ ଜାମୁତି ଗ୍ରାମର ପ୍ରତ୍ୟେକଟି 3ଟି ୱାର୍ଡ଼ର ସମସ୍ତ ଗ୍ରାମବାସୀ ଆମେ ଡିସାଇଡ଼୍ କରିଥିଲୁ କି ତାର ମଣିଷର ଯେମିତି ସବୁ କାର୍ଯ୍ୟକ୍ରିୟ କ୍ରିୟାକର୍ମ ହୁଏ, ସେହିପରି ଭାବରେ ଆମେ ଏଇ ହାତୀ ଛୁଆଟିର ତାର ଦଶାହ କ୍ରିୟା ଆମେ ପାଳନ କରିବା। ଆଉ ଯାହା ହଉ, ମୁଁ ଲୋକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ମୁଁ ମୋ ତରଫରୁ, ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ମାନଙ୍କର ତାଙ୍କର ପ୍ରତ୍ୟେକଟି ଷ୍ଟାଫ୍କୁ ବି ଧନ୍ୟବାଦ ଦେବି, ଆଉ ଆମର ବ୍ଲକ ପ୍ରଶାସନକୁ ବି ମଧ୍ୟ ଧନ୍ୟବାଦ ଦେବି। ସେମାନେ ଆମକୁ ହାତ ବଢ଼ାଇ, ସହଯୋଗର ହାତ ବଢ଼ାଇଛନ୍ତି, ଆଉ ଏଇ ଯେଉଁ କାର୍ଯ୍ୟଟିକୁ ସଫଳ କରିବାରେ ସେମାନେ ତାଙ୍କ ଉପଯୁକ୍ତ ସମୟ ମଧ୍ୟ ଦେଇଛନ୍ତି। ଆଉ ଏଠାରେ ଆଜି ଆପଣମାନେ ଦେଖିପାରୁଥିବେ ଯେପରି ଭାବରେ ମଣିଷର ଯେମିତି କ୍ରିୟାକର୍ମ ହେଇ ହୁଏ, ଆଉ ସାଧାରଣ ଯେମିତି ଭୋଜିଟିଏ ହେଇଛି, ବହୁତ ଭଲ ଭାବରେ ଗୋଟେ ଭୋଜିଟିଏ ହେଇଛି। ସବୁ ଗାଁ ଲୋକ ଆସି ଏଠାରେ ଖାଇବା ପିଇବା କରିଛନ୍ତି, ମୁଣ୍ଡନ କାର୍ଯ୍ୟକ୍ରମ ବି ହେଲା, ଯେମିତି ମଣିଷର ହୁଏ ସେମିତି ହିଁ ହେଇଛି। ଆଉ ମୁଁ ସେଥିପାଇଁ ଆମର ପ୍ରତ୍ୟେକଟି ଗ୍ରାମବାସୀ ଆଉ ଯେତେ ବି ଆମର ଷ୍ଟାଫ୍ ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଆଉ ମୋ ଅନ୍ତରରୁ ବହୁତ ଖୁସି ମଧ୍ୟ।
ଯାହାକି ପଶୁ ଓ ମଣିଷର ନିବିଡ଼ ଆତ୍ମୀୟତାର ଏକ ଉଦାହରଣ ସୃଷ୍ଟି ହୋଇଛି।
କାର୍ଯ୍ୟକ୍ରମ ରହିବ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।